ଠକେଇ ମାମଲାରେ ହାଇ ପ୍ରୋଫାଇଲ ମହିଳାଙ୍କୁ ବାନ୍ଧିଛି କମିଶନରେଟ୍ ପୁଲିସ। ଆଉ ପୋଲିସ କବ୍ଜାରେ ଲୁଟେରା ଦମ୍ପତି। ବଡ଼ ବଡ଼ିଆଙ୍କ ସହିତ ସମ୍ପର୍କ ଥିବା କହି ଖଣି ବ୍ୟବସାୟୀ ଆଉ ବିଲ୍ଡରକୁ ଚୁନା ଲଗାଉଥିଲେ। ସେପଟେ ଭୁବନେଶ୍ୱର ଇନଫୋସିଟିରେ ଏମାନଙ୍କ ଅଫିସ ଚାଲିଥିବା କୁହାଯାଉଛି। ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧିବା ପରେ କମିଶନରେଟ୍ ପୋଲିସ ରେଡ୍ କରିଛି। ଆଉ ରେଡ୍ କରିବା ସମୟରେ ଅଫିସ ଚାଲିଥିବା ଜଣାପଡ଼ିଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଅଧିକ ଅପଡେଟ୍ ପାଇଁ। ସୌଭାଗ୍ୟ, ଗୋଟିଏ ପଟେ ଏମାନଙ୍କୁ ବାନ୍ଧିଥିବା କଥା ପୋଲିସ ସୂତ୍ରରୁ ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟପଟେ ଇନଫୋସିଟିରେ ଅଫିସ ରହିଛି, ଯେଉଁ ଅଫିସ ଏବେ ବି ଚାଲିଛି ଏକଥା କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ହଂସିତା ଅଭିଲିପ୍ସା ଏବଂ ଅଭିଯୁକ୍ତ ଅନିଲ କୁମାର ମହାନ୍ତି, ସେ ଦୁଇ ଜଣ ଯାକ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି, କିନ୍ତୁ ତାଙ୍କର ଏ ଅଫିସ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏ ହେଉଛି ହଂସିତାଙ୍କର ଚ୍ୟାମ୍ବରର ଦୃଶ୍ୟ, ଯୋଉଠି ହୁଏତ ତାଲା ପଡ଼ିଛି ମ୍ୟାଡମଙ୍କ ଅଫିସରେ, କିନ୍ତୁ ଯଦି ଦେଖିବା ଅନିଲ ମହାନ୍ତିଙ୍କର ଯୋଉ ଅଫିସ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଖୁଲମ ଖୁଲା ଚାଲିଛି। ତେବେ ଏଠି ଆସିକି ପହଞ୍ଚିବା ପରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ, ଯୋଉଥିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କ ଅଫିସ ମଧ୍ୟ ଖୋଲା ଅଛି, କର୍ମଚାରୀ ବି ଅଛନ୍ତି। ଆଜ୍ଞା, ଏଟା କାହାର ଅଫିସ? ଏଇଟା
କହିଲି ବା ଥରେ, ପୁଣି ଆପଣ ମୋତେ ପଚାରୁଛନ୍ତି।
ନା, ଆଉଥରେ ପଚାରିଲେ କହିଲେ ଅସୁବିଧା ଅଛି?
ନାଇଁ, ଆଉ ମୁଁ କହିପାରିବିନି, ଥରେ କହିସାରିଲି।
ଆପଣ କିଏ?
ମୁଁ ଏମ୍ପ୍ଲୟି।
ହଁ, କାହାର ଏମ୍ପ୍ଲୟି ଆପଣ?
ଆପଣ ମୋତେ ଥରେ କହିଲି, ଇଣ୍ଟରଭ୍ୟୁ ଦେଲି, ପୁଣି ଆପଣ ପଚାରୁଛନ୍ତି। ଏବେ ମୋତେ ଏବେ କିଛି ପଚାର, ମୁଁ କିଛି ଜାଣି ହିଁ ନାହିଁ।
ନାଇଁ, ଆପଣ ଏଇଟା ଅନିଲ ମହାନ୍ତିଙ୍କ ଅଫିସଟି?
ନାଇଁ, ମୁଁ କିଛି ଜାଣିନି, ମୋତେ ଏବେ କିଛି ପଚାର, ମୁଁ ପଛରେ କହିବି।
ଆପଣ ଅଫିସ ଏଠି କେମିତି ଖୋଲୁଛନ୍ତି?
ନାଇଁ,
ଆପଣଙ୍କ ମାଲିକ ଜେଲରେ ଏଠି?
ମାଲିକ ଜେଲ, ମୁଁ ତ ଆପଣଙ୍କଠୁ ଶୁଣିଲି ଏବେ, ମୁଁ ତ ସେତେବେଳେ ପଚାରିଲି, ମୁଁ କେମିତି ଜାଣିଲି?
ଆପଣ ଜାଣିନାହାନ୍ତି? ଆପଣଙ୍କର କାଲିଠୁ ଆଜି ପର୍ଯ୍ୟନ୍ତ ଅଫିସ ଖୋଲା ଅଛି?
କାଲିଠୁ ଆଜି ପର୍ଯ୍ୟନ୍ତ ଖୋଲା ଅଛି।
ଏଠି କଣ କାମ ଆପଣ କରନ୍ତି? ଏଠି କଣ କାମ, ଏଠି କଣ ହୁଏ? ତେବେ ଯେହେତୁ ଏଇ ଯୋଉ ଏମ୍ପ୍ଲୟି ରହିଛନ୍ତି, ୟାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ ଘେରକୁ ଅଣାଯିବ, ଏ ସମସ୍ତଙ୍କର ବୟାନକୁ ରେକର୍ଡ କରାଯିବ। ଏ ହେଉଛି ତାଙ୍କର ଚ୍ୟାମ୍ବର, ଯୋଉଠିକି ମାଲିକ ଜେଲ ଭିତରେ, କିନ୍ତୁ ଅଫିସ ଚାଲିଛି ଖୁଲମ ଖୁଲା, ଯୋଉଠିକି କିଛି ସମୟ ପରେ ଇନଫୋସିଟି ପୁଲିସ ଆସିକି ପହଞ୍ଚିବ। ଏଇ ଭିତରେ ବହୁତ ଖଣି ମାଲିକ ଆସନ୍ତି, ବହୁତ ବିଲ୍ଡର ଆସନ୍ତି, ଯୋଉଠି ଗୋଟେ ବଡ଼ ଧରଣର ଭେଟଘାଟ ହୁଏ, ଯୋଉଠି ଏମାନେ ନିଜକୁ ଯିଏ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା ଥିବା ଅଫିସରଙ୍କର ଏମାନେ ଜ୍ୱାଇଁ ଆଉ ଝିଅ କହିକି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ତିନି ଜଣ ଅଭିଯୋଗ ଦେବା ପରେ ପୁଲିସ ଗୁଡ଼େଇ ତୁଡ଼େଇ ପାଖାପାଖି 15 ଜଣଙ୍କୁ ଘାଣ୍ଟିଛି। ତାପରେ ଏ ଅଭିଯୁକ୍ତଙ୍କର ପତା ମିଳିଛି ଏବଂ ଦୁଇ ଜଣଙ୍କୁ ସିଧାସଳଖ ଉଠାଇ ନେଇଛି ପୁଲିସ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଯୋଉ ହାଇ ପ୍ରୋଫାଇଲ ମହିଳା ରହିଛନ୍ତି, ଏ ହାଇ ପ୍ରୋଫାଇଲ ମହିଳା ନିଜକୁ କେମିତି ବଡ଼ ବଡ଼ ଲୋକଙ୍କର ବା ବଡ଼ ବଡ଼ ପଦବୀରେ ଥିବା ଲୋକଙ୍କର ଝିଅ ଏବଂ ଅନିଲ ମହାନ୍ତିଙ୍କୁ ତାଙ୍କର ସ୍ୱାମୀର ପରିଚୟ ଦିଅନ୍ତି। ପ୍ରକୃତରେ ଯେତେବେଳେ ପୁଲିସ ଗିରଫ କରିଛି ଏ ଦୁଇ ଜଣଙ୍କୁ, ସ୍ୱାମୀ ସ୍ତ୍ରୀର ପରିଚୟ ମଧ୍ୟ ଦେଇଛି, କିନ୍ତୁ ଏମାନେ ପ୍ରକୃତରେ ସ୍ୱାମୀ ସ୍ତ୍ରୀ ନା ଆଉ କିଏ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି।
ସ୍ପଷ୍ଟ ହୋଇନି। ସୌଭାଗ୍ୟ, ଇଏ ଅଫିସରେ ଜଣଙ୍କର ପ୍ରତିକ୍ରିୟା ଆମେ ଆପଣଙ୍କ ମାଧ୍ୟମରେ ପାଇପାରୁଥିଲୁ ଯେ ନିଜକୁ କର୍ମଚାରୀ ବା ଏମ୍ପ୍ଲୟି ବୋଲି କହୁଥିଲେ।
ତେବେ ଏ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ଏମାନେ ବର୍ତ୍ତମାନ ଝାରପଡ଼ା ଜେଲ ଭିତରେ ଅଛନ୍ତି।
କେତେ ଜଣ କାମ କରୁଥିଲେ ଅଫିସରେ, କଣ କାମ ହଉଥିଲା, ଏଠି କେଉଁମାନଙ୍କୁ ଆସନ୍ତି, ସେଭଳି କୌଣସି ପ୍ରକାର ତଥ୍ୟ ଆପଣଙ୍କୁ ସୂତ୍ରରୁ ମିଳିପାରୁଛି କି?
ଦେଖନ୍ତୁ, ଏ ଆଖପାଖ ଅଞ୍ଚଳରେ ଲୋକମାନେ ଯାହା କହିବା କଥା, ଏଠି ରାତି ଦିନ ବଡ଼ ବଡ଼ ଗାଡ଼ି ଲାଗେ, ବଡ଼ ଧରଣର ଡିଲ୍ କରାଯାଏ। ଖଣି ମାଲିକଙ୍କଠୁ ଆରମ୍ଭ କରି ବିଲ୍ଡରଙ୍କ ପର୍ଯ୍ୟନ୍ତ ଏ ସମସ୍ତେ ଆସି ଏଠି ଡେରା ପକାନ୍ତି, କିନ୍ତୁ ପ୍ରକୃତରେ ତାଙ୍କ କାମ ହୁଏ ନା କାମ ହେଇପାରେନି ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। କିନ୍ତୁ ଯେଉଁ ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି, କେତେବେଳେ ଏମାନେ କାହାର ପରିଚୟ ଦେଉଛନ୍ତି, କେତେବେଳେ କାହାର ଝିଅ କାହାର ଜ୍ୱାଇଁର ପରିଚୟ ଦେଇକି ଏମାନେ ଲୁଟପାଟ କରିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଇନଫୋସିଟି ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଯୋଉ ଫଟୋଟି ଏଡିଟିଂ କରିବା କଥା କୁହାଯାଉଛି, ଯାହାକି ଆଡିସନାଲ ଡିସିପି ଯୋଉ ତଥ୍ୟ ଦଉଥିଲେ, ଉକ୍ତ ଫଟୋକୁ ମଧ୍ୟ କୋଉ କୋଉମାନେ ଏଡିଟିଂ କରିଥାଇ ପାରନ୍ତି, ଫଟୋ ପଛର ରହସ୍ୟ କଣ, କେଉଁ ଉଦ୍ଦେଶ୍ୟରେ ଏ ଫଟୋ ଗୁଡ଼ିକୁ ଭାଇରାଲ କରାଯାଉଥିଲା, କେଉଁ ଉଦ୍ଦେଶ୍ୟରେ ସୋସିଆଲ ମିଡିଆର ହ୍ୟାଣ୍ଡେଲରେ ଏ ଫଟୋ ଗୁଡ଼ିକୁ ନେଇକି ପ୍ରୋଫାଇଲ ପିକ୍ଚର ତିଆରି କରାଯାଉଥିଲା, ତାକୁ ମଧ୍ୟ ଏବେ ତଦନ୍ତ ଘେରକୁ ଅଣାଯିବ। ବିଶେଷ କରିକି ଏଇ ଯୋଉ ଅନିଲ ମହାନ୍ତି ରହିଛନ୍ତି, ତାଙ୍କ ସହିତ ହଂସିତା ମିଶିକି କେମିତି ଗୋଟେ ବଡ଼ ବିଜନେସ୍ କରୁଥିଲେ ଏବଂ ଯଦି ଗୋଟେ ବଡ଼ ବିଜନେସ୍ ଚାଲୁଥିଲା ତା ପଛରେ ଏହାର କଣ ଥିଲା ଏବଂ କଣ ପାଇଁକି ତା ପଛରେ ଗୋଟେ ବଡ଼ ଅଭିଯୋଗ ଆସିଲା ଏବଂ ଅଭିଯୋଗ ଆସିବା ପରେ ପୁଲିସ ଖୋଲତାଡ଼ ଆରମ୍ଭ କଲା। ଏମାନେ କେବେଠୁ ଏମିତି ଲୋକଙ୍କୁ ଚୁନା ଲଗେଇଛନ୍ତି, କେତେ ଲୋକଙ୍କୁ ଚୁନା ଲଗେଇଛନ୍ତି, କାହା କାହାକୁ ଚୁନା ଲଗେଇଛନ୍ତି, କେତେ କୋଟିର ଚୁନା ଲଗେଇଛନ୍ତି, ଗୋଟି ଗୋଟି କରି ପୁଲିସ ତଦନ୍ତ କରିବ। ପୁଲିସ ଆହ୍ୱାନ ଦେଇଛି ଲୋକଙ୍କୁ, ଯଦି କୌଣସି ବ୍ୟକ୍ତି ଏ ଠକେଇ ହୋଇଥିବା ଏ ବ୍ୟକ୍ତି ବିଶେଷଙ୍କ ସଂସ୍ପର୍ଶରେ ଆସିଥାନ୍ତି ବା ଏମାନଙ୍କ ଦ୍ୱାରା ଗୋଟିଏ ଟଙ୍କା ବି ଠକେଇ ହେଇଥାନ୍ତି, ତାହେଲେ ସିଧାସଳଖ ଥାନାକୁ ଆସିକି ରିପୋର୍ଟ ଦିଅନ୍ତୁ। ଏମାନଙ୍କର ପୁରା ଟ୍ରାଞ୍ଜାକ୍ସନ ଉପରେ ଏବେ ଇନଫୋସିଟି ପୁଲିସର ଆଖି। ଏମାନେ ଚଢୁଥିବା ଗାଡ଼ିଠୁ ଆରମ୍ଭ କରି ଏମାନେ ପିନ୍ଧୁଥିବା ବସ୍ତ୍ର ପର୍ଯ୍ୟନ୍ତ ସବୁ ଉପରେ ପୁଲିସର ନଜର ରହିଛି।
ପୋଲିସର ନଜର ଅଛି। ସୌଭାଗ୍ୟ, ଇଏ ଅଫିସ ଯେଉଁଠି ଆପଣ ଅଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ, ଇଏ ଅଫିସ କେବେଠୁ ଖୋଲାଯାଇଛି?
ଏପରିକି ଏପର୍ଯ୍ୟନ୍ତ ଏ ଅଫିସଟିକୁ ସିଲ୍ କରାଯାଇ ପାରିନାହିଁ।
କାରଣ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ସେଥିରୁ ଅନୁମାନ କରିହେଉଛି, ବାସ୍ତବ ତଥ୍ୟ ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଇଏ ଯେ ପ୍ରକୃତରେ ଯେଉଁଭଳି ଅଫିସର ମାହୋଲ ଥାଏ ସେଭଳି ଅଫିସ ଗୋଟେ ଆପାର୍ଟମେଣ୍ଟ ଭିତରେ, ଗୋଟେ ଫ୍ଲାଟରେ ଇଏ ଅଫିସ କରାଯାଇଛି।
ଦେଖନ୍ତୁ, ଗୋଟେ ବହୁତ ବଡ଼ ଅଫିସ କରାଯାଇଛି ଯୋଉଠିକି ବଡ଼ ବଡ଼ ଲୋକମାନେ ମଧ୍ୟ ଆସନ୍ତି। କିନ୍ତୁ ବଡ଼ କଥା ହଉଛି ଏମାନେ କେମିତି ଲୋକଙ୍କ ଆଖିରେ ଧୂଳି ଦେଇକି ସ୍ପଷ୍ଟ ଦିବାଲୋକରେ ଲୋକଙ୍କୁ ଏମାନେ କେମିତି ଲୁଟୁଥିଲେ ତାର ସ୍ପଷ୍ଟ ଚିତ୍ର ଏବେ ପଦାକୁ ଆସିଛି। କାହିଁକି ନା ଯୋଉ 3 ଜଣ ଥାନାରେ ରିପୋର୍ଟ ଦେଇଛନ୍ତି, ସେମାନଙ୍କ କହିବା କଥା ଏମାନେ ତାଙ୍କୁ ଫଟୋ ଦେଖାଇ ତାଙ୍କଠୁ ଟଙ୍କା ଲୁଟି ସେମାନଙ୍କୁ ତଳି ତଳାନ୍ତ କରିଦେଇଛନ୍ତି। ଏମାନେ ଥରେ ଯାହାକୁ ଟ୍ରାପ୍ କରନ୍ତି ତାର ଅବସ୍ଥାକୁ ବାର ବଜେଇ ଦିଅନ୍ତି। ତେବେ ଏମାନେ ଯୋଉ କେବେଠୁ ଲୁଟ୍ କରୁଥିଲେ, କେବେଠୁ ଅଫିସ ଖୋଲିଥିଲେ, ଏ ସବୁ ଯାଞ୍ଚ କାମ ହଉଛି ପୁଲିସର। ପୁଲିସ ମଧ୍ୟ ଏ ଦିଗରେ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ବି ଅଫିସ ଖୋଲା ଅଛି ଯେ ଏହା ଭିତରେ କୌଣସି ଜିନିଷ କାରବାର ହେବା କଥା ବା କୌଣସି ଜିନିଷ ଡିଲିଟ୍ ହେବା କଥା ବା କୋଉ ଜିନିଷ କୋଉଠିକି ଟ୍ରାନ୍ସଫର କରିବା କଥା, ଏସବୁ ଜିନିଷ ହେଇଯାଇନି ତ ତାକୁ ନେଇକି ମଧ୍ୟ ସନ୍ଦେହ ବଢିବା ସ୍ୱାଭାବିକ କଥା। ତ ବିଶେଷ କରିକି ଗୋଟେ ବଡ଼ କଥା ହଉଛି ଏ ଯୋଉ ଅଫିସ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ଏଠି ଥିବା ଷ୍ଟାଫ ମାନେ ଗଲେ କୁଆଡେ? ଯେତିକି ଚେୟାର ଟେବୁଲ ଦେଖାଯାଉଛି, ପାଖାପାଖି 30 ଖଣ୍ଡରୁ ଅଧିକ ଚେୟାର ଟେବୁଲ ପଡିଛି, କିନ୍ତୁ ବର୍ତ୍ତମାନ ଜଣେ ଷ୍ଟାଫ, କେବଳ ଜଣେ ଷ୍ଟାଫ ଯିଏକି ମୁହଁ ଖୋଲିବା ପାଇଁ ନାରାଜ ଏବଂ ମାଲିକ ଗିରଫ ହୋଇଛନ୍ତି ବୋଲି କହିବା ପାଇଁ ମଧ୍ୟ ମନା କରୁଛନ୍ତି, କହୁଛନ୍ତି ଗଣମାଧ୍ୟମରୁ ଜାଣିଲୁ। 2 ଦିନ ହେଲା ଅଫିସ ଖୋଲା ରହିଛି, ମାଲିକ ଜେଲରେ, ଅଫିସ ଚାଲିଛି ଖୁଲମ ଖୁଲା। ବଡ଼ କଥା ହଉଛି ବର୍ତ୍ତମାନ ଲୋକମାନେ, ଯୋଉ ଲୋକମାନେ ଠକେଇର ଶିକାର ହେଇଛନ୍ତି ସେମାନେ ସିଧାସଳଖ ଥାନାରେ ପହଞ୍ଚନ୍ତୁ। ଥାନାରେ ପହଞ୍ଚିବା ପରେ ରିପୋର୍ଟ ଦିଅନ୍ତୁ କେତେ ଟଙ୍କା ଠକେଇ ହେଇଛି ଏବଂ କେଉଁ ବାବଦକୁ ଠକେଇ ହେଇଛି। ବିଶେଷ କରିକି ଯାହା ଲୋକମାନଙ୍କ କହିବା କଥା ହଉଛି, ଖଣି ମାଲିକଠୁ ଆରମ୍ଭ କରିକି ମାଫିଆ ମାନେ ମଧ୍ୟ ଏଠି ଆସିକି ପହଞ୍ଚନ୍ତି, ଯୋଉଠିକି ବିଲ୍ଡର ମାନେ ମଧ୍ୟ ରହିଛନ୍ତି। ଅନେକ ବିଲ୍ଡର, ଏକାଧିକ ଲୋକମାନେ ଥାନା ରିପୋର୍ଟ ଦେଲେଣି। ସେମାନଙ୍କର ବୟାନ 161, 164ରେ ସେମାନଙ୍କ ବୟାନ ମଧ୍ୟ ରେକର୍ଡ କରାଗଲାଣି। ସେମାନେ କେମିତି ଠକେଇ ହେଇଥିଲେ, କ'ଣ କ'ଣ ଡକୁମେଣ୍ଟ ଦେଇଛନ୍ତି ସେ ବାବଦରେ ମଧ୍ୟ ବର୍ତ୍ତମାନ ଦେଇଛନ୍ତି। କିନ୍ତୁ ବଡ଼ କଥା ହଉଛି ଯେ ଏମାନେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ଝିଅ ଏବଂ ଜ୍ୱାଇଁ କହିକି ଲୁଟ୍ କରିଛନ୍ତି, ସେଥିପାଇଁ ଏ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ତେବେ ବଡ଼ କଥା ହଉଛି ଏମାନଙ୍କ ସଂସ୍ପର୍ଶରେ ଥିବା ଲୋକମାନେ କିଏ କିଏ ଏବଂ ସେମାନେ କାହିଁକି ଏମାନଙ୍କୁ ଟଙ୍କା ଦେଇଥିଲେ, କ'ଣ ପାଇଁକି ଟଙ୍କା ଦେଇଥିଲେ, ସେ ବାବଦରେ ଖୋଲତାଡ଼ ଚାଲିଛି।
ନିହାତି ଭାବରେ ସୌଭାଗ୍ୟ, ପ୍ରକୃତରେ ଇଏ ଦୁଇ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଏ ଦୁଇ ଜଣଙ୍କୁ ସହଯୋଗ କରୁଥିଲେ, ତା ଉପରେ ବା ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ କି? ଏକ ଦ୍ୱିତୀୟ କଥା ହେଉଛି ଯେ କେବେଠୁ ଏମାନେ ଏଭଳି ପ୍ରକ୍ରିୟା ଆରମ୍ଭ କରିଥିଲେ, କେବେଠାରୁ କେତେ ଦିନ ହବ ଏମାନେ ଏଇଭଳି ଢଙ୍ଗରେ ଲୋକଙ୍କୁ ଠକାମିରେ ପକାଉଥିଲେ ଆଉ ଟଙ୍କା ଲୁଟ୍ କରୁଥିଲେ, ଇଏ ମଧ୍ୟ ଆଉ ଗୋଟିଏ ଦିଗ ଆସୁଛି।
ଦେଖନ୍ତୁ, ଏମାନେ କେବେଠୁ ଲୁଟ୍ କରିଛନ୍ତି, କେତେ ଜଣଙ୍କୁ ଲୁଟ୍ କରିଛନ୍ତି, ଯାହା କୁହାଯାଉଛି ଏ ଠକ ମାନଙ୍କର ତାଲିକା ବେଶ ଲମ୍ବା। ଏମାନେ ବହୁ ଦିନରୁ ଲୋକମାନଙ୍କୁ ଏମିତି ଭୁଆଁ ବୁଲାଇ ତଳିତଳାନ୍ତ କରିଛନ୍ତି, ଲୁଟି ଚାଲିଛନ୍ତି। କିନ୍ତୁ ବଡ଼ କଥା ହଉଛି ଏମାନେ ଯୋଉ ଯୋଉମାନଙ୍କୁ ଲୁଟ୍ କରିଛନ୍ତି ସେମାନେ ଯେହେତୁ ଭାବିଛନ୍ତି ଏମାନେ ଜଣେ ଜଣେ ହଉଛନ୍ତି ବଡ଼ ବଡ଼ ହାଇ ପ୍ରୋଫାଇଲ ଲୋକଙ୍କର ଝିଅ ଜ୍ୱାଇଁ, ସେଥିପାଇଁ ସେମାନେ ସାମ୍ନାକୁ ଆସୁନାହାନ୍ତି, ଭୟ କରୁଛନ୍ତି। ଯୋଉ ଜାଗାରେ କି ଗତକାଲି ଯେତେବେଳେ ଏମାନଙ୍କୁ ଗିରଫ କରାଗଲା, ରାତି ଅଧିଆ ଏମାନଙ୍କୁ ଲୁଚେଇକି କୋର୍ଟ ଚାଲାଣ କରାଗଲା, ନା ପ୍ରେସ ରିଲିଜ ଜାରି କରାଗଲା, ନା ଅଭିଯୁକ୍ତ ମାନଙ୍କର ଫଟୋକୁ ପ୍ରେସ ସର୍ବସମ୍ମୁଖ କରାଗଲା। ତେବେ କାହିଁକି ଏଇ ହାଇ ପ୍ରୋଫାଇଲ ଲୋକମାନଙ୍କୁ ଚୁପଚାପ ପୋଲିସ କୋର୍ଟ ଚାଲାଣ କଲା, ସେ ନେଇକି ଖବର ପ୍ରସାରଣ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେତେବେଳେ କନକ ନ୍ୟୁଜ ଖବର ପ୍ରସାରଣ କଲା, ତା ପରବର୍ତ୍ତୀ ସମୟରେ ଅତିରିକ୍ତ ଡିସିପି ସାମ୍ନାକୁ ଆସିଲେ ଏବଂ ଆସିବା ପରେ ଗୋଟି ଗୋଟି କରି କହିଲେ ଏ ଠକ ରାଜା ରାଣୀଙ୍କ କାହାଣୀ।
ତେବେ ଏଇ ଯୋଉ ରହିଥିଲେ ଠକେଇର ମାଷ୍ଟର ମାଇଣ୍ଡ ରାଣୀ ଆଉ ରାଜା, ଏମାନେ କେତେ ଲୋକଙ୍କୁ ଏମିତି ଭୁଆଁ ବୁଲେଇଛନ୍ତି, କେତେ ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ ଏମାନେ ଲୁଟିଛନ୍ତି, ସେ ସବୁର ହିସାବ ନିକାଶ ବର୍ତ୍ତମାନ ହବ। ତାଙ୍କର ଅଫିସ କାର୍ଯ୍ୟାଳୟ ଯାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି, ଲୋକମାନେ କାମ କରୁଛନ୍ତି। ୟାଙ୍କର ବ୍ୟାଙ୍କ ଆଇଡିଠୁ ଆରମ୍ଭ କରିକି ଏମାନଙ୍କର ପୁରା ଟ୍ରାଞ୍ଜାକ୍ସନ ଉପରେ ପୋଲିସର ନଜର ଅଛି ସତ, କିନ୍ତୁ ଏବେ ବି ଖୁଲମ ଖୁଲା ଅଫିସ ଚାଲିଛି ଏବଂ ଏବେ ବି ପୋଲିସ ଆସିକି ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ତାଙ୍କ ଘରଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ କୁଆଡ଼େ ଛାପା ମରାଯାଇଥିଲା, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ ଏ ଯୋଉ ତିନି ଜଣ ଲୋକ ବା ତିନି ଜଣ କମ୍ପ୍ଲେନାଣ୍ଟ, ତିନି ଜଣ ଭିକ୍ଟିମ ରହିଛନ୍ତି, ସେମାନେ ଥାନାରେ ଅଭିଯୋଗ କରିବା ପରେ କେବଳ କାର୍ଯ୍ୟାନୁଷ୍ଠାନ ହେଇଛି। ଆଗକୁ ଏକାଧିକ ଲୋକ ଆସିପାରନ୍ତି, କାହିଁକି ନା ଯେହେତୁ ଏମାନେ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କ ସମ୍ପର୍କୀୟ ଝିଅ ଜ୍ୱାଇଁ ବୋଲି କହୁଥିଲେ, ସେଥିପାଇଁ କି ଏମାନେ କେତେ ଲୋକଙ୍କ ଟଙ୍କା ହଜମ କରିଛନ୍ତି, ଗୋଟି ଗୋଟିକି ଉଗାଡ଼ିବ ପୋଲିସ। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ ଯେ ପ୍ରକୃତରେ ଇଏ ଘଟଣାରେ କ'ଣ କ'ଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ପହଞ୍ଚିଲାଣି କି? କେତେବେଳେ ପୋଲିସ ପହଞ୍ଚିବ? କ'ଣ ତଥ୍ୟ ଆପଣଙ୍କୁ ମିଳିପାରୁଛି?
ଦେଖନ୍ତୁ, ପୋଲିସ ହୁଏତ ଆଉ କିଛି ସମୟ ପରେ ଏଠି ଆସି ପହଞ୍ଚି ପାରେ, କାହିଁକିନା ଯେହେତୁ ଏଇ ଜାଗାରୁ ହିଁ ଡିଲ୍ ଆରମ୍ଭ ହୋଇଛି। ଯେଉଁ ସମୟରେ ଅଭିଯୋଗ କରାଯାଇଛି, ଯେଉଁ ତିନି ଜଣ ଅଭିଯୋଗ କରିଛନ୍ତି ଯେ ଏଇ ଜାଗାରେ ହିଁ ଡିଲ୍ କରାଯାଇଥିଲା, କିନ୍ତୁ ଯାହା କୁହାଯାଉଛି, ଅଫିସର ଷ୍ଟାଫ ଯାହା କହୁଛନ୍ତି ଯେ ଯିଏ ରହିଥିଲେ ମ୍ୟାଡାମ, ତାଙ୍କ ଅଫିସ ଚାମ୍ବରଟି ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି ଏବଂ ଅନିଲଙ୍କ ଚାମ୍ବର ସମ୍ପୂର୍ଣ୍ଣ ଭାବରେ ଖୋଲା ରହିଛି। ତେବେ ଏଠି ବର୍ତ୍ତମାନ କୋଉ ପ୍ରକାର ଡିଲ୍ ସବୁ ହଉଥିଲା, ଏଠି କି ପ୍ରକାର ଡିଲ୍ ହଉଥିଲା, କେତେ ଟଙ୍କାର ଡିଲ୍ ହଉଥିଲା, କେଉଁ କେଉଁ କାମ କରାଯିବା ପାଇଁ କି ଏଠୁ ମୋଟା ଅଙ୍କର ଟଙ୍କା ନିଆଯାଉଥିଲା ଏବଂ ଏମାନେ କାମ କରିଦେବା ପାଇଁ ଯୋଉ ଟଙ୍କା ନେଉଥିଲେ, ପ୍ରକୃତରେ କାମ କରୁଥିଲେ କି? ଦୀର୍ଘ ବର୍ଷ ହେଲାଣି ଯେହେତୁ ଏମାନେ ଲୁଟପାଟ କରୁଥିଲେ, ବଡ଼ ବଡ଼ ଅଭିଯୋଗ ଏମାନଙ୍କ ଥିଲା। କେବଳ ତିନୋଟି ଅଭିଯୋଗ ପରେ ହିଁ ପୋଲିସ ଆକ୍ଟିଭ ହେଇଛି, ଏମାନଙ୍କୁ ବାନ୍ଧିକି ଜେଲ ପଠାଇଛି। କିନ୍ତୁ ୟା ପରର ପ୍ରକୃତ କାହାଣୀ କ'ଣ, ଏମାନେ ପ୍ରକୃତରେ କିଏ, ଏମାନଙ୍କ ପ୍ରକୃତ ବିଜନେସ୍ କ'ଣ, ତାକୁ ନେଇକି ଖୋଲତାଡ଼ କରାଯାଉଛି। କାହିଁକି ନା ଯିଏ ହଂସିକା ଅଭିଲିପ୍ସା ରହିଛନ୍ତି, ତାଙ୍କର ଚାମ୍ବରଟି ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ତେବେ ପୋଲିସ ଆଉ କିଛି ସମୟ ପରେ ହୁଏତ ଏଠିକି ଆସିପାରେ। ତେବେ ଯୋଉ ଦୁଇ ଜଣ ରହିଛନ୍ତି, ଅନିଲ ଆଉ ହଂସିତା, ଏ ସମସ୍ତଙ୍କୁ ତଦନ୍ତ ଘେରକୁ ବର୍ତ୍ତମାନ ଅଣାଯିବ। ଏହା ସହିତ ତଥ୍ୟ ଭିତ୍ତିକ ପ୍ରମାଣ ଏକାଠି କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛି ପୋଲିସ। ଏ ଅଫିସରେ ଖୁବ୍ ଶୀଘ୍ର ହୁଏତ ରେଡ୍ ହେଇପାରେ, କାହିଁକିନା ଯେତେବେଳେ ମାଲିକ ବାହାରେ ବା ମାଲିକ ଜେଲ ଭିତରେ ଅଛନ୍ତି, କେମିତି ଅଫିସ ଚାଲିଛି ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ରାତାରାତି ଲୁଚେଇ କୋର୍ଟ ଚାଲାଣ କରିବା, ଅନ୍ୟପଟେ ଅଭିଯୁକ୍ତ ଜେଲ ଭିତରେ ଥିବା ସମୟରେ ଅଫିସ ମଧ୍ୟ ବେଧଡ଼କ ଚାଲିବା, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଯେ ଇଏ ଆଶଙ୍କା ଏବେ ସୃଷ୍ଟି ହେଉଛି, ଯେହେତୁ ଅଫିସ ଚାଲିଥିଲା, ହୁଏତ କୌଣସି ଜରୁରୀ କାଗଜପତ୍ର ରହିଥିବ, ଡକୁମେଣ୍ଟ ରହିଥିବ, ଯାହାକୁ ହେରଫେର କରାଯାଇଥାଇପାରେ। ଇଏ ପ୍ରଶ୍ନ ଉଠିବା ବେଶ ସ୍ୱାଭାବିକ ବର୍ତ୍ତମାନ ସମୟରେ। ପୂର୍ବରୁ ମଧ୍ୟ ସମାନ ଢଙ୍ଗର ଘଟଣା ଆମେ ଦେଖିଛୁ, ଯେତେବେଳେ ଏଭଳି ସ୍ୱାମୀ ସ୍ତ୍ରୀ କହି ଲୋକଙ୍କୁ ବା ବଡ଼ ବଡ଼ ନେତାଙ୍କର ଏଥିରେ ସମ୍ପୃକ୍ତିର ଅଭିଯୋଗ ମଧ୍ୟ ସେତେବେଳେ ଆସିଥିଲା। ଇଏ ପୁଣି ଆଉ ଏକ ଘଟଣା ଆସୁଛି ଯେ ନିଜର ପରିଚୟ ସେଭଳି ଢଙ୍ଗରେ ଦେଇ ଲୋକଙ୍କୁ ଲୁଟ୍ କରାଯାଉଛି ବା ବଡ଼ ବଡ଼ ଅଧିକାରୀଙ୍କ ସହିତ, ଲୋକଙ୍କ ସହିତ କେମିତି ସେମାନଙ୍କୁ ଚୁନା ଲଗାଯାଇ ପାରିବ, ସେ ନେଇ ଗୋଟେ ପ୍ଲାନିଂ ଆଉ ପ୍ଲଟିଂ କରାଯାଉଛି। ରାଜଧାନୀରେ ଇଏ ଘଟଣା ଆସିବା ସୌଭାଗ୍ୟ ବାରମ୍ବାର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ସବୁ ହାଇ ପ୍ରୋଫାଇଲ ଲୋକ ରହୁଛନ୍ତି, ସେମାନେ ନିଜକୁ ବଡ଼ ବଡ଼ିଆ ଲୋକଙ୍କ ପରିଚୟ ଦେଉଛନ୍ତି, ବଡ଼ ବଡ଼ ହୋଟେଲରେ ବସୁଛନ୍ତି, ଦାମୀ କପଡ଼ା ସହିତ ଥାଟବାଟ ଆଉ ଯୋଉ ବ୍ରାଣ୍ଡେଡ ଗାଡ଼ି ସେମାନେ ବ୍ୟବହାର କରୁଛନ୍ତି, କୋଟି କୋଟି ଟଙ୍କାର ଗାଡ଼ି ବ୍ୟବହାର କରୁଛନ୍ତି। ଏମାନଙ୍କୁ ଯିଏ କେହି ବି ଏମାନଙ୍କ ଥାଟଗାଟ ଦେଖିବ ହୁଏତ ତାଜୁବ ହେଇଯିବ, ସେମାନଙ୍କ ଆଖି ହୁଏତ ଖୋସି ହେଇଯିବ। କିନ୍ତୁ ପ୍ରକୃତରେ ଏହା ପଛର ଅସଲ କାହାଣୀ କ'ଣ, ଏମାନେ କେମିତି ରାତାରାତି ମାଲାମାଲ ହେଇଯାଉଛନ୍ତି ଏବଂ ଆଙ୍କ ପାଇଁ ଆଉ ଜଣେ କିଏ କାଙ୍ଗାଳ ହେଇଯାଉଛି। ଯୋଉ ଲୋକମାନେ ବେଶ ନିଜର କଷ୍ଟ ଉପାର୍ଜିତ ଧନ ରଖିଛନ୍ତି ଏବଂ ସେମାନେ ମଧ୍ୟ ଟଙ୍କାକୁ ଦୁଇ ଗୁଣା କରିବାର ସ୍ୱପ୍ନ ଦେଖୁଛନ୍ତି, ଏଇଭଳି ଠକଙ୍କ ପାଖରେ ପଡୁଛନ୍ତି ଆଉ ଏ ଠକମାନେ ମଧ୍ୟ ବେଶ ଚଞ୍ଚକତାର ସହିତ ସେମାନଙ୍କୁ ଲୁଟ୍ କରୁଛନ୍ତି। ଯେଉଁ ସମୟରେ କାମ ଯଦି ହେଇଗଲା ତାହା ତ ଠିକ କଥା, ଯଦି କାମ ନହେଲା ତା ପରବର୍ତ୍ତୀ ସମୟରେ ଥାନାକୁ ଦୌଡୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଜଣାପଡୁଛି ଏମାନେ ଠକେଇର ଶିକାର ହେଇସାରିଛନ୍ତି। ତେବେ ଜଣେ ମହିଳା କେମିତି ପୁରା ମାୟା ଜାଲ ତିଆରି କରିଛନ୍ତି ଏବଂ ପୁରା ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହିଛନ୍ତି, ଛୋଟ ମୋଟ କୌଣସି ଲୋକର କଥା ଛାଡ଼ନ୍ତୁ, ସିଧା ପ୍ରଧାନମନ୍ତ୍ରୀଙ୍କ ପରାମର୍ଶଦାତାଙ୍କର ଝିଅ ଆଉ ଅନିଲ ମହାନ୍ତିଙ୍କୁ ତାଙ୍କର ଜ୍ୱାଇଁର ପରିଚୟ ଦେଇଛନ୍ତି। ଯେଉଁ ସମୟରେ ପୁଲିସ ଏମାନଙ୍କୁ ଗିରଫ କରିଛି, ଏମାନଙ୍କ ନାଁରେ ସଙ୍ଗୀନ ଆଉ ସାଂଘାତିକ ମାମଲା ମଧ୍ୟ ଲାଗିଛି। ତେବେ ଯେଉଁ ଅଭିଯୋଗ ହେବା ପରେ ଅଭିଯୁକ୍ତମାନଙ୍କର ଯଦି ଦେଖିବା ପୁରା ହିଷ୍ଟ୍ରି ଧୀରେ ଧୀରେ ପଦାକୁ ଆସିଛି। ତ ଏମାନଙ୍କ ନାଁରେ ଯେଉଁ ସଙ୍ଗୀନ ଦଫା ଲାଗିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହିଁବି।
ପଦାକୁ ଆସୁଛି ଆଉ ଏଥିରେ ଅନେକ ନୂଆ ନୂଆ ତଥ୍ୟ କଣ ସବୁ ଆସିବ ତା ଉପରେ ମଧ୍ୟ ସୌଭାଗ୍ୟ ନଜର ରହିବ। ଆପଣ ନଜର ରଖିଥାନ୍ତୁ ଏ ଘଟଣା ଉପରେ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଧନ୍ୟବାଦ ଆଲୋଚନା ପାଇଁ। ଠକେଇ ମାମଲାରେ ହାଇ ପ୍ରୋଫାଇଲ।
ଗତ ସପ୍ତାହ ଆମ ପାଖକୁ ଥିଲା ଯେ ଦୁଇ ଜଣ ଇଣ୍ଡିଭିଜୁଆଲ, ହଂସିତା ଅଭିଲିପ୍ସା ଆଉ ତାଙ୍କର କୋ-ଆକ୍ୟୁଜ୍ଡ ଅନିଲ କୁମାର ମହାନ୍ତି, ଏ ଦୁଇ ଜଣ ନିଜ ନିଜକୁ Shri P.K. Mishra, Principal Secretary to Honourable Prime Minister of India, ତାଙ୍କ ରିଲେଟିଭ କହୁଥିଲେ। ପ୍ରିସାଇସଲି ତାଙ୍କର ଝିଅ ଆଉ ଜ୍ୱାଇଁ କହିକି ନିଜକୁ ପରିଚୟ ଦଉଥିଲେ ଆଉ ବହୁ ଜଣଙ୍କୁ ସେ ଅନୁସାରେ ନିଜ ପରିଚୟ ଦେଇକିନି ଠକେଇ ବି କରିଛନ୍ତି। ସେ ବାବଦକୁ ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି। ଦିଟା ତ ଡିଫରେଣ୍ଟ ଇଣ୍ଡିଭିଜୁଆଲ୍ସ, ମାନେ କୋ ଆକ୍ୟୁଜ ସେମାନେ ଅଛନ୍ତି। ତାଙ୍କର ପର୍ସନାଲ ଲାଇଫର ଆମେ ଆହୁରି ଇନଭେଷ୍ଟିଗେସନ ଚାଲିଛି। ଜଷ୍ଟ ଯେହେତୁ ପ୍ରିଲିମିନାରୀ କେସ୍ ହେଇଛି, 2 ଦିନ ହେଇଛି, ଆମେ ଆହୁରି ଇନଭେଷ୍ଟିଗେସନ ବି କରୁଛୁ। ଅନିଲ ମହାନ୍ତିଙ୍କ ନାଁରେ ଦିଟା କମ୍ପାନୀ ଅଛି, ଅନିଲ ମହାନ୍ତି କମ୍ପାନୀ ଆଉ ହାର୍ଦିକ ଇନଫ୍ରାଷ୍ଟ୍ରକ୍ଚର। ସେଇ ତାର ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। ସେ କାହାକୁ ଡାକିଛନ୍ତି କଣ ନାହିଁ। ଆମେ ୱାନ୍ସ ଅଗେନ୍ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବୁ ଯେ ଯଦି କିଏ ଠକେଇର ଶିକାର ହେଇଛନ୍ତି, ଆମ ପାଖକୁ ବିନା ଡରିକି ଆସନ୍ତୁ। ଶ୍ରୀ ପି.କେ. ମିଶ୍ରା, ଯିଏ ଆମର ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ଅନରେବଲ ପ୍ରାଇମ ମିନିଷ୍ଟରଙ୍କର, ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କର ଝିଅ ଆଉ ଜ୍ୱାଇଁ ବୋଲି ନିଜକୁ ପରିଚୟ।